ମଣିଷ ପାଖରେ ଯେତେବେଳେ ବହୁତ ଅଧିକ ଧନ ସମ୍ପତ୍ତି ହେଇଯାଏ, ତା ମନରେ ଗର୍ବ ଓ ଅହଙ୍କାର ଆସିଯାଏ ଏବଂ ସିଏ ଯେଉଁମାନଙ୍କ ସାହାଯ୍ୟରେ ଉପରକୁ ଉଠିଥାଏ ସେମାନଙ୍କୁ ଭୁଲିଯାଏ। ତା ଭିତରେ ଥିବା ସଂସ୍କାର ଟିକକ ଲୋପ ପାଇଯାଏ। ମହାଭାରତ ସମୟର କଥା, ତା ଦେହରୁ ଆମେ ଆଜି କିଛି ଶିଖିବା। ତ ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ। ଆଶା କରୁଛି ଆପଣମାନଙ୍କ ସମର୍ଥନ ପୂର୍ବ ଭଳି ଆଗକୁ ଜାରି ରହିବ ଏବଂ ଯଦି କେହି ନୂଆ ବନ୍ଧୁ ଏ ଭିଡ଼ିଓକୁ ଦେଖୁଥାନ୍ତି, ତାହେଲେ ତାଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ଶେୟାର୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ଆଗାମୀ ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖକୁ ଆଗ ଆସିପାରିବ। ତେବେ ଆସନ୍ତୁ, ଡେରି ନକରି ଆଜିର କାହାଣୀକୁ ଯିବା। ମହାଭାରତ ସମୟର କଥା। ଶ୍ରୀକୃଷ୍ଣ ଦିନେ ପୂଜା କଲାବେଳେ ଫୁଲର ଦରକାର ପଡ଼ିଲା। ତେଣୁ ସେ ଅର୍ଜୁନଙ୍କୁ କହିଲେ, ଅର୍ଜୁନ, କିଛି ଫୁଲ ନେଇ ଆସ। ଅର୍ଜୁନ ଫୁଲ ଆଣିବା ପାଇଁ ଚାଲିଗଲେ। ପାଖରେ ଗୋଟେ କଦଳୀ ବଣ ଥିଲା। ତ କଦଳୀ ବଣକୁ ଅର୍ଜୁନ ଫୁଲ ଆଣିବା ପାଇଁ ଗଲେ। ସେ କଦଳୀ ବଣରେ ହନୁମାନ ବସି ରାମ ନାମ ଜପ କରୁଥିଲେ। କିନ୍ତୁ ଅର୍ଜୁନ ଯେତେବେଳେ କଦଳୀ ବଣରେ ପଶି ଫୁଲ ତୋଳିଲେ, ଗଛର ଡାଳର ହଲଚଲ ଯୋଗୁଁ ହନୁମାନଙ୍କର ଜପରେ ବ୍ୟାଘାତ ସୃଷ୍ଟି ହେଲା। ତ ହନୁମାନ ପଚାରିଲେ, କିଏ ତୁମେ, କିଏ, ଏଠାରେ କ'ଣ କରୁଛ? ଅର୍ଜୁନ କହିଲେ ଯେ ମୁଁ ଅର୍ଜୁନ। କ'ଣ କରୁଛ? ନା, ମୁଁ ଫୁଲ ନେବା ପାଇଁ ଆସିଛି। ଫୁଲ ନେବା ପାଇଁ ଆସିଛ, ଆଟଲିଷ୍ଟ ପଚାରିବା କଥା ତ, ମୁଁ ଏଠାରେ ବସିଛି, ଫୁଲ ମୋତେ ନ ପଚାରି ଫୁଲ ଚୋରି କରୁଛ? ଅର୍ଜୁନ କହିଲେ ଯେ ଫୁଲ ନେବା ଗୋଟେ ସାଧାରଣ କଥା, ଏଇ ଛୋଟ କଥାଟି ପାଇଁ ମୁଁ କାହିଁକି ପଚାରିବି? ହନୁମାନ କହିଲେ ଯେ ଅର୍ଜୁନ, କଥା ଛୋଟ ହଉ ବା ବଡ଼ ହଉ, ଚୋରି କରିବା ହେଲା ପାପ କଥା। ତେଣୁ ଅନ୍ୟର ବଗିଚାରେ ପଶି ଫୁଲ ଚୋରି କରି ପୂଜା କରିବା ଏହା ଧର୍ମ ବିରୁଦ୍ଧ କାର୍ଯ୍ୟ ଅଟେ। ତେଣୁ ତୁମେ ଆଟଲିଷ୍ଟ ମୋତେ ପଚାରିବା କଥା, ଯେହେତୁ ମୁଁ ଏଠାରେ ବସିଛି। ଅର୍ଜୁନ କହିଲେ ଯେ ଠିକ୍ ଅଛି, ମୁଁ ତ ଫୁଲ ତୋଳୁଛି, ନେବି ପୂଜା କରିବା ପାଇଁ। ହନୁମାନ ତାଙ୍କୁ ପଚାରିଲେ ଯେ ଫୁଲ କାହାର ଦରକାର? ଅର୍ଜୁନ କହିଲେ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଦରକାର। ହନୁମାନ ହସିଲେ। ହନୁମାନ କହିଲେ, ଆଚ୍ଛା ଆଚ୍ଛା, ଠିକ୍ ଅଛି, ଶ୍ରୀକୃଷ୍ଣଙ୍କ ପାଇଁ ଫୁଲ ଦରକାର ତ ଯେତେ ଇଚ୍ଛା ସେତେ ଫୁଲ ତୁମେ ନେଇଯାଅ। ଅର୍ଜୁନ କିନ୍ତୁ ହନୁମାନଙ୍କୁ ପଚାରିଲେ, କିନ୍ତୁ ତୁମେ ହସୁଛ କାହିଁକି? ହନୁମାନ କହିଲେ, ନା ନା, ମୁଁ ଏଇଥିପାଇଁ ହସୁଛି ଯେ ତୁମେ ଚୋରି କରି ଫୁଲ ନେଉଛ ତ, ତୁମର ଭଗବାନ ବି ଚୋର ତ, ତେଣୁ ଚୋରଙ୍କ ପାଇଁ ଚୋରି ଫୁଲରେ କିଛି ଅସୁବିଧା ନାହିଁ, ନିଅ, ଯେତେ ଫୁଲ ନେବା କଥା ନେଇଯାଅ। ଅର୍ଜୁନକୁ ଏକଥା ବାଧିଲା। କାହିଁକି ନା ଅର୍ଜୁନଙ୍କର ପ୍ରଭୁ ଶ୍ରୀକୃଷ୍ଣକୁ ହନୁମାନ ଅପମାନ କରି କହିଲେ। ଅର୍ଜୁନ ମଧ୍ୟ ମନେ ରାଗି ବି ଗଲେ। ଅର୍ଜୁନ ତେଣୁ ଭଗବାନଙ୍କୁ କହିଲେ, ହଁ ହଁ, ତୁମ ଭଗବାନଙ୍କୁ ବି ମୁଁ ଜାଣିଛି, ତୁମ ଭଗବାନ ତ ବହୁତ ବଡ଼ ବୀର ଥିଲେ ନା, ସେ ରାବଣକୁ ମାରିଦେଲେ, ଅନ୍ୟାନ୍ୟ ବହୁତ ଅସୁରଙ୍କୁ ମଧ୍ୟ ମାରିଲେ, କିନ୍ତୁ ସାମାନ୍ୟ ପୋଲ ବନେଇ ପାରିଲେ ନାହିଁ, ଭାଲୁ ମାଙ୍କଡ଼ଙ୍କ ଦ୍ୱାରା ପୋଲ ବନେଇଲେ। ତେଣୁ ତୁମ ପ୍ରଭୁ କେତେ ବଡ଼ ବୀର ସେ ମଧ୍ୟ ମୁଁ ଜାଣିଛି। ଏହା ଶୁଣି ହନୁମାନଙ୍କୁ ବାଧିଲା। ହନୁମାନ ପ୍ରଭୁ ଶ୍ରୀରାମଙ୍କର ଅପମାନକୁ କେବେ ବି ସହିପାରିବେ ନାହିଁ। ତେଣୁ ସେ ଅର୍ଜୁନଙ୍କୁ କହିଲେ, ଆଚ୍ଛା, ତୁମେ ଏତେ ବଡ଼ ବୀର, ତୁମେ କ'ଣ ଶର ମାରିକିରି ବାଣରେ ପୋଲ ତିଆରି କରିପାରିବ? ଅର୍ଜୁନ କହିଲେ, ଏ ତ ମୋର ବାଁ ହାତର କଥା, ମୁଁ ସଙ୍ଗେ ସଙ୍ଗେ ଶର ମାରିକିରି ପୋଲ ବନେଇ ଦେଇପାରିବି। ହନୁମାନ କହିଲେ, ଆଚ୍ଛା ଠିକ୍ ଅଛି, ରାମଚନ୍ଦ୍ର ଯେଉଁ ପୋଲ ବନେଇଥିଲେ, ଯେଉଁ ଭାଲୁ ଆଉ ମାଙ୍କଡ଼ଙ୍କ ସାହାଯ୍ୟରେ ଯେଉଁ ପୋଲ ବନେଇଥିଲେ, ସେ ପୋଲ ଉପରେ ଲକ୍ଷ ଲକ୍ଷ ଭାଲୁ ଆଉ ମାଙ୍କଡ଼ ପାର ହେଇକିରି ଶ୍ରୀଲଙ୍କାରେ ପହଞ୍ଚି ଯାଇଥିଲେ, ସମୁଦ୍ର ପାର ହେଇକି ପହଞ୍ଚି ଯାଇଥିଲେ, ସୁବର୍ଣ୍ଣ ଲଙ୍କାରେ ପହଞ୍ଚି ଯାଇଥିଲେ। କିନ୍ତୁ ତୁମେ ଯେଉଁ ପୋଲ ମାରିବ, ପୋଲ ତିଆରି କରିବ, ବାଣ ମାରିକିରି ଶର ମାରିକିରି ଯେଉଁ ପୋଲ ତିଆରି କରିବ, ସେ ପୋଲ ଉପରେ ମୁଁ ଏକମାତ୍ର ବାନର ଯିବି। ଯଦି ପୋଲ ଭାଙ୍ଗିଯିବ ତେବେ କ'ଣ ହେବ? ଅର୍ଜୁନ କହିଲେ, ଆଦୌ ପୋଲ ଭାଙ୍ଗିବ ନାହିଁ। ହନୁମାନ କହିଲେ, ତଥାପି ଯଦି ଭାଙ୍ଗିଯିବ କ'ଣ ହେବ? ଅର୍ଜୁନ କହିଲେ, ଯଦି ମୋ ଦ୍ୱାରା ତିଆରି ହେଇଥିବା, ମୋ ବାଣ ଦ୍ୱାରା ତିଆରି ହେଇଥିବା ପୋଲ ତୁମେ ଚାଲିଗଲେ ଭାଙ୍ଗିଯିବ, ତାହେଲେ ମୁଁ ଅଗ୍ନିରେ ଝାସ ଦେବି। ହନୁମାନ କହିଲେ, ଆଚ୍ଛା, ନା, ଏହା ମୋର ସତ୍ୟବଚନ, ମୁଁ କ୍ଷତ୍ରିୟ, ମୋର ସତ୍ୟବଚନ, ମୁଁ ଅଗ୍ନିରେ ଝାସ ଦେବି, ଭସ୍ମ ହେଇଯିବି। କିନ୍ତୁ ଯଦି ପୋଲ ନ ଭାଙ୍ଗିବ? ହନୁମାନ କହିଲେ, ଠିକ୍ ଅଛି, ଯଦି ପୋଲ ନ ଭାଙ୍ଗିବ ତାହେଲେ ତୁମେ ଯାହା କହିବ ମୁଁ କରିବା ପାଇଁ ରାଜି ଅଛି। ଏଇଭଳି ଯୁକ୍ତିତର୍କ ହେଲା ପରେ ଅର୍ଜୁନ କ'ଣ କଲେ? ତାଙ୍କ ଶର ବାହାର କଲେ ଏବଂ ବାଣ ମାରିକିରି ଗୋଟାଏ ପୋଲ ତିଆରି କରିଦେଲେ। ପୋଲ ରେଡ଼ି ହେଇଗଲା। ପୋଲ ଯେତେବେଳେ ରେଡ଼ି ହେଇଗଲା, ଅର୍ଜୁନ ହନୁମାନଙ୍କୁ କହିଲେ, ବର୍ତ୍ତମାନ ପୋଲ ପ୍ରସ୍ତୁତ, ତୁମେ ପୋଲ ଉପରେ ଯାଇପାର। ହନୁମାନ କ'ଣ କଲେ ନା, ସେଇ ସମୟରେ ନିଜର ବିଶାଳ ରୂପ ଧାରଣ କଲେ। ଏତେ ବଡ଼ ରୂପ ଧାରଣ କଲେ ଯେ ସୂର୍ଯ୍ୟ ତାଙ୍କ ପଛପଟେ ଲୁଚିଗଲା। ଅର୍ଜୁନ ମୁହଁ ଟେକି ହନୁମାନଙ୍କୁ ଚାହିଁଲେ, ଦେଖିଲେ ବିରାଟ ରୂପ। ଅର୍ଜୁନ ଡରିଗଲେ। ଅର୍ଜୁନ ଭାବିଲେ, ଆରେ ଏତେ ବଡ଼ ରୂପ, ଇଏ ଏତେ ବଡ଼ ଶରୀର, ଏ ମୋ ପୋଲ ପ୍ରକୃତରେ ସମ୍ଭାଳିବ ତ? ତଥାପି ନିଜ ମନ କଥାକୁ ନିଜ ମନରେ ଭାବିକି ରହିଲେ ଚୁପଚାପ ଏବଂ ହନୁମାନଙ୍କୁ କହିଲେ, ତୁମେ ଚାଲ। ହନୁମାନ ଯେତେବେଳେ ଗୋଟାଏ ପାଦ ପୋଲ ଉପରେ ପକେଇଛନ୍ତି, ପୋଲ ପାତାଳକୁ ଚାଲିଗଲା, ପୋଲ ଭାଙ୍ଗିଗଲା ଏବଂ ପାତାଳକୁ ଚାଲିଗଲା। ହନୁମାନ ପଛକୁ ଅନେଇ ଅର୍ଜୁନଙ୍କୁ କହିଲେ, ଆରେ ଅର୍ଜୁନ, ତୁମ ପୋଲ କାହିଁ? ମୋତେ ତ କିଛି ଦେଖାଯାଉ ନାହିଁ। ଅର୍ଜୁନ ଦେଖିଲେ ଯେ ପୋଲ ନାହିଁ। ଅର୍ଜୁନ କହିଲେ, ଠିକ୍ ଅଛି, ମୁଁ ମୋର ହାର ମାନୁଛି, ଏବେ ମୁଁ ମଧ୍ୟ ପାତାଳକୁ ଚାଲିଯିବି, ନିଆଁରେ ଅଗ୍ନିରେ ମୁଁ ମଧ୍ୟ ଝାସ ଦେଇଦେବି। ହନୁମାନ ତାଙ୍କର ପ୍ରକୃତ ଛୋଟ ରୂପକୁ ପୁଣି ଚାଲି ଆସିଲେ ଏବଂ ଅର୍ଜୁନ କ'ଣ କଲେ ନା, ସେ ବଣରୁ କାଠ କୁଟା ସବୁ କାଠି କୁଟା ଯୋଗାଡ଼ କରିକିରି ଗଦେଇଲେ ନିଆଁ ଲଗାଇବା ପାଇଁ। ନିଆଁ ମଧ୍ୟ ଲଗେଇଲେ। ହନୁମାନ ଅର୍ଜୁନଙ୍କୁ ଅଟକେଇଲେ। ହନୁମାନ କହିଲେ, ଆରେ ଅର୍ଜୁନ, ରୁହ ରୁହ, ଜୀବନ ହେଉଛି ଏକ ଅମୂଲ୍ୟ ସମ୍ପଦ, ଭଗବାନଙ୍କର ଗୋଟେ ବଡ଼ ବରଦାନ, ତେଣୁ ଜୀବନକୁ ଏମିତି ନଷ୍ଟ କରିଦେବା ଉଚିତ ନୁହଁ। କିନ୍ତୁ ଅର୍ଜୁନ ତ କ୍ଷତ୍ରିୟ, ସେ ତ ତାଙ୍କ କଥାରେ ଅଟଳ। ତେଣୁ ସେ କହିଲେ, ନା, ମୁଁ କଥା ଦେଇଛି ମାନେ ମୁଁ ଅଗ୍ନିରେ ଝାସ ଦେବି, ମୁଁ ତ ହାରିଲି, ତେଣୁ ମୁଁ ଅଗ୍ନିରେ ଝାସ ଦେବି। ହନୁମାନ ଦେଖିଲେ ଯେ ଅର୍ଜୁନ ତାଙ୍କ କଥା ଶୁଣୁନାହାନ୍ତି। ତେଣୁ ଭଗବାନ ହନୁମାନ ମନେ ମନେ ଶ୍ରୀକୃଷ୍ଣଙ୍କୁ ସ୍ମରଣ କଲେ। ଭଗବାନ ଶ୍ରୀକୃଷ୍ଣ ସଙ୍ଗେ ସଙ୍ଗେ ଏକ ବ୍ରାହ୍ମଣ ରୂପରେ ସେଠି ଆବିର୍ଭାବ ହେଇଗଲେ ଏବଂ ଅର୍ଜୁନଙ୍କୁ କହିଲେ ଯେ ଆରେ ବତ୍ସ, ଏଠି କାହିଁକି ନିଆଁ ଲାଗୁଛି, କ'ଣ ପାଇଁ ନିଆଁ ଜଳା ହେଉଛି? ଅର୍ଜୁନ ତାଙ୍କୁ ସବୁ କଥା କହିଲେ, ଭଗବାନଙ୍କୁ ସବୁ କଥା କହିଲେ। କହିଲା ପରେ ଭଗବାନ କହିଲେ ଯେ ଆଚ୍ଛା ଠିକ୍ ଅଛି, ତୁମେ ଯାହା କହୁଛ ଠିକ୍ ଅଛି। ଅର୍ଜୁନ ବ୍ରାହ୍ମଣକୁ ପଚାରିଲେ, ଜଣେ କ୍ଷତ୍ରିୟ ତାର ଦେଇଥିବା ବଚନ ପୂରଣ କରିବା ଉଚିତ କି ନାହିଁ? ବ୍ରାହ୍ମଣ କହିଲେ, ହଁ ହଁ, ଠିକ୍ କଥା, ନିଶ୍ଚିତ ଭାବରେ ପୂରଣ କରିବା ଉଚିତ। ତୁମେ ଅଗ୍ନିକୁ ଝାସ ଦେବା ପାଇଁ କଥା ଦେଇଛ, ଅଗ୍ନିରେ ଝାସ ଦେଇଦିଅ। ହନୁମାନ ଦେଖିଲେ ଯେ ତ ବଡ଼ ଅଜବ କଥା ହେଲା, ମୁଁ ବ୍ରାହ୍ମଣକୁ ଡାକିଲି, ଭଗବାନ ଶ୍ରୀକୃଷ୍ଣଙ୍କୁ ଡାକିଲି, ଭଗବାନ ଶ୍ରୀକୃଷ୍ଣ କ'ଣ ତାଙ୍କୁ କହିଲେଣି ଝାସ ଦେଇଦିଅ ବୋଲି। ଅର୍ଜୁନ ବି ରେଡ଼ି ହେଇଗଲେଣି ଝାସ ଦେବା ପାଇଁ। ପୁଣି ଭଗବାନଙ୍କୁ ଯେତେବେଳେ ସେ ସ୍ମରଣ କଲେ, ଭଗବାନ କହିଲେ, ହଁ ଠିକ୍ ଅଛି, ଠିକ୍ ଅଛି, ତୁମେ ଯାହା କହୁଛ ଠିକ୍ ଅଛି, ଝାସ ଦେବ, କିନ୍ତୁ ତା ପୂର୍ବରୁ ଗୋଟେ କଥା ମୁଁ କହିବି। ତୁମ ଦୁଇ ଜଣଙ୍କ ଭିତରେ ଏଇ ଯେଉଁ ଘଟଣା ଘଟିଲା, ତୁମେ କହିଲ ମୁଁ ପୋଲ ତିଆରି କରିଦେବି, ସେ କହିଲେ ପୋଲ ଭାଙ୍ଗିଗଲେ କ'ଣ କରିବ, ତୁମେ କହିଲ ପୋଲ ନ ଭାଙ୍ଗିଲେ କ'ଣ କରିବ। ଏଇ ଯେଉଁ ତୁମ ଦୁଇ ଜଣଙ୍କ ଭିତରେ ଯେଉଁ କଥାବାର୍ତ୍ତା ଚାଲିଲା, ଯେଉଁ ଯୁକ୍ତିତର୍କ ଚାଲିଲା, ଯେଉଁ ଜିଦ୍ ଜାଦ ଚାଲିଲା, ତାକୁ ଆଉ କେହି ଶୁଣିଛନ୍ତି କି? କେହି ତୃତୀୟ ବ୍ୟକ୍ତି ଅଛନ୍ତି କି? ଉଭୟ ମନା କଲେ, କହିଲେ ନାଇଁ, କେହି ନାହାନ୍ତି। ତାହେଲେ ସେମିତି କେମିତି ହେବ? ଯିଏ ବିଚାରକ ଜଣେ ହେବ, କ'ଣ ଦଣ୍ଡ ଦିଆଯିବ ବିଚାର କରିବ, ସେ ତ ଜଣେ ତୃତୀୟ ପକ୍ଷ ହେବା ଦରକାର ନା। ତେଣୁ ତୁମେ ଦୁଇ ଜଣଙ୍କ ଭିତରେ ହେଲେ ଚଳିବ ନାହିଁ। ବର୍ତ୍ତମାନ ତୁମେ ଗୋଟେ କାମ କର, ମୁଁ ବର୍ତ୍ତମାନ ଅଛି ତୃତୀୟ ପକ୍ଷ, ତୁମେ ଆଉ ଥରେ ପୋଲ ତିଆରି କରିପାରିବ କି? ଅର୍ଜୁନ କହିଲେ, ହଁ ହଁ, ମୁଁ ଆଉ ଥରେ ତିଆରି କରିଦେଇପାରିବି। ହନୁମାନଙ୍କୁ ପଚାରିଲେ, ତୁମେ ଆଉ ଥରେ ସେ ପୋଲ ଉପରେ ଚାଲିପାରିବ କି? ହନୁମାନ କହିଲେ, ହଁ ହଁ, ମୁଁ ବି ଚାଲିପାରିବି, ମୁଁ ବି ଚାଲିକିରି ପୋଲ ଭାଙ୍ଗିଦେବି। ଅର୍ଜୁନ କହିଲେ, ମୁଁ ପୋଲ ତିଆରି କରିଦେବି। ବ୍ରାହ୍ମଣ କହିଲେ, ଠିକ୍ ଅଛି, ଆଉ ଥରେ ତୁମେ ପୋଲ ତିଆରି କର, ମୁଁ ଦେଖିବି ସେ ଚାଲୁଛନ୍ତି କି ନାହିଁ, ପୋଲ ଭାଙ୍ଗୁଛି କି ନାହିଁ, ମୁଁ ଦେଖିବି, ପୋଲ ତିଆରି କର। ଅର୍ଜୁନ ସାଙ୍ଗେ ସାଙ୍ଗେ ବାଣ ମାରିକି ପୁଣି ପୋଲ ତିଆରି କରିଦେଲେ। ଯେତେବେଳେ ପୋଲ ତିଆରି କରିଦେଲେ, ବର୍ତ୍ତମାନ ହନୁମାନଙ୍କୁ ବ୍ରାହ୍ମଣ କହିଲେ, ଚାଲ ତା ଉପରେ। ହନୁମାନ ସାଙ୍ଗେ ସାଙ୍ଗେ ପୁଣି ବିଶାଳ ରୂପ ଧାରଣ କଲେ। ଅର୍ଜୁନ ଭାବିଲେ ପୁଣି ତମ ପୋଲ ଭାଙ୍ଗିଯିବ। କିନ୍ତୁ ହନୁମାନ ଯେତେବେଳେ ବିଶାଳ ରୂପ ଧାରଣ କରିକିରି ପୋଲ ଉପରେ ଚାଲିବାକୁ ଲାଗିଲେ, ପୋଲ ଆଉ ଭାଙ୍ଗିଲା ନାହିଁ। ହନୁମାନ ଆଶ୍ଚର୍ଯ୍ୟ ହେଇଗଲେ, କହିଲା ଆରେ ପୋଲ କ'ଣ ଭାଙ୍ଗୁନାହିଁ? ତଳକୁ ଅନେଇ ଦେଖିଲା ବେଳକୁ ଭଗବାନ ବିଷ୍ଣୁ କଚ୍ଛପ ରୂପରେ ପୋଲ ତଳେ ରହିଯାଇଛନ୍ତି, ପୋଲକୁ ଟେକିକି ଧରିଛନ୍ତି, ତେଣୁ ପୋଲ ଭାଙ୍ଗୁନାହିଁ। ହନୁମାନ ମନେ ମନେ ପ୍ରଣାମ କଲେ, ପୋଲ ପାର ହେଇଗଲେ। ପୋଲ ପାର ହେଇଗଲା ପରେ ହନୁମାନ ହାରିଗଲେ, ପୋଲ ଭାଙ୍ଗିଲା ନାହିଁ। ତେଣୁ ଆସିଲେ, ଆସିଲା ପରେ ଅର୍ଜୁନଙ୍କୁ କହିଲେ, ଅର୍ଜୁନ, ବର୍ତ୍ତମାନ ମୁଁ ତ ହାରିଗଲି, ତେଣୁ ମୋତେ କୁହ ମୋତେ କ'ଣ କରିବାକୁ ପଡ଼ିବ, ତୁମେ ଯାହା କହିବ ମୁଁ ରାଜି ଅଛି। ଅର୍ଜୁନ ସାଙ୍ଗେ ସାଙ୍ଗେ କହିଲେ, ହଁ, ଏବେ ମୁଁ ସାଙ୍ଗେ ସାଙ୍ଗେ କହୁଛି ତୁମକୁ କ'ଣ କରିବାକୁ ପଡ଼ିବ। ସେତିକି ବେଳେ ବ୍ରାହ୍ମଣ ବେଶୀ ଭଗବାନ ସାଙ୍ଗେ ସାଙ୍ଗେ ନିଜ ରୂପ ଧରିଲେ ଏବଂ କହିଲେ, ଅର୍ଜୁନ ରୁହ, ସମୟ ଆସିଲେ କହିବ, ଏବେ ସେ ସମୟ ଆସିନାହିଁ, ସମୟର ଉପଯୁକ୍ତ ସମୟରେ ଠିକ୍ ଭାବରେ ଆମେ ତାକୁ ଉପଯୋଗ କରିବା। ହନୁମାନଙ୍କୁ କହିଲେ ଯେ ଆପଣ ରୁହନ୍ତୁ, ଯେତେବେଳେ ଅର୍ଜୁନଙ୍କର ଦରକାର ପଡ଼ିବ ସେ ଆସି ଆପଣଙ୍କୁ ମାଗିନେବେ, ବା ସେ ବରଟି ଆପଣଙ୍କ ପାଖରେ ଥାଉ, ସେ ବର ସେତେବେଳେ ସେ ମାଗିନେବେ। ହନୁମାନ ମଧ୍ୟ ରାଜି ହେଇଗଲେ। ଏହା କହି ଅର୍ଜୁନ ଆଉ କୃଷ୍ଣ ଚାଲିଗଲେ, ଫୁଲ ନେଇକି ଚାଲିଗଲେ। କିଛି ଦିନ ଚାଲିଗଲା, ମହାଭାରତ ଯୁଦ୍ଧ ସମୟ ଆସିଗଲା। ଅର୍ଜୁନଙ୍କର ପ୍ରକୃତରେ ଭୟ ଥିଲା, କାହିଁକିନା ହନୁମାନଙ୍କର ବିଶାଳ ରୂପ ଦେଖି ଅର୍ଜୁନଙ୍କୁ ଡର ଲାଗୁଥିଲା ତାଙ୍କ ପାଖକୁ ଯିବା ପାଇଁ। ତେଣୁ ସେ କୃଷ୍ଣଙ୍କୁ କହିଲେ ଯେ ନାଇଁ, ମୁଁ ଏକା ଯିବି ନାହିଁ, ଆପଣ ମୋ ସହିତ ଚାଲନ୍ତୁ। ତେଣୁ କୃଷ୍ଣଙ୍କୁ ନେଇକିରି ସାଙ୍ଗରେ ସେ ଗଲେ ଏବଂ ହନୁମାନଙ୍କ ପାଖରେ ପହଞ୍ଚିଲେ ଓ ହନୁମାନଙ୍କୁ କହିଲେ ଯେ ପ୍ରଭୁ, ଆପଣ ଆସନ୍ତୁ, ବର୍ତ୍ତମାନ ମହାଭାରତ ଯୁଦ୍ଧ ହେବ, ତେଣୁ ଆପଣ ଆମକୁ ଏ ଯୁଦ୍ଧରେ ସାହାଯ୍ୟ କରନ୍ତୁ। ହନୁମାନ କହିଲେ, ମୁଁ କ'ଣ ସାହାଯ୍ୟ କରିବି? ମହାଭାରତ ଯୁଦ୍ଧ ହେବ, ସ୍ୱୟଂ ନାରାୟଣ ଆପଣଙ୍କ ପାଖରେ ଅଛନ୍ତି, ତେଣୁ ମୁଁ ଆପଣଙ୍କୁ କ'ଣ ସାହାଯ୍ୟ କରିପାରିବି? ଭଗବାନ କୃଷ୍ଣ କହିଲେ ଯେ ନାଇଁ, ଆପଣ ଆସନ୍ତୁ, ଆପଣ କେବଳ ଆମ ରଥରେ ରହିବେ। ତ ହନୁମାନଙ୍କ ଏ ଯେଉଁ କୃଷ୍ଣଙ୍କର ଅନୁରୋଧ ରକ୍ଷା କରି ହନୁମାନ ଆସିଲେ ଏବଂ ଅର୍ଜୁନଙ୍କ ରଥ ଉପରେ ସେ ରହିଲେ, ଧ୍ୱଜ ରୂପରେ ରହିଲେ। ତେଣୁ ଅର୍ଜୁନଙ୍କର ରଥର ନାଁ କପିଧ୍ୱଜ। ଅର୍ଜୁନଙ୍କ ରଥକୁ କପିଧ୍ୱଜ କୁହାଯାଏ। ଏଇଥିପାଇଁ କୁହାଯାଏ ଯେ ହନୁମାନ ଧ୍ୱଜ ରୂପରେ ଅର୍ଜୁନଙ୍କ ରଥ ଉପରେ ବସିଥିଲେ। ମହାଭାରତ ଯୁଦ୍ଧ ଚାଲିଲା। ମହାଭାରତ ଯୁଦ୍ଧ ସମୟରେ କର୍ଣ୍ଣଙ୍କ ସହିତ ଅର୍ଜୁନଙ୍କର କେତେଥର ସମ୍ମୁଖୀନ ହେଇଛନ୍ତି। ଯେତେବେଳେ କର୍ଣ୍ଣ ବାଣ ମାରୁଛନ୍ତି, ସେତେବେଳେ ଅର୍ଜୁନଙ୍କର ରଥ ହଲୁନାହିଁ। କିନ୍ତୁ ଅର୍ଜୁନ ଯେତେବେଳେ ବାଣ ମାରୁଛନ୍ତି କର୍ଣ୍ଣଙ୍କ ରଥକୁ, କର୍ଣ୍ଣଙ୍କ ରଥ ଦୁଇ ଚାରି ପାଦ ପଛକୁ ଘୁଞ୍ଚି ଯାଉଛି। ଏହା ଦେଖି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ, ଦେଖ ମୁଁ କିପରି ଶର ମାରି କର୍ଣ୍ଣଙ୍କ ରଥକୁ ପଛକୁ ଠେଲି ଦେଉଛି, କିନ୍ତୁ କର୍ଣ୍ଣଙ୍କ ଶରରେ ଆମ ରଥ ହଲୁନାହିଁ। କୃଷ୍ଣ ଅର୍ଜୁନଙ୍କୁ କହିଲେ, ତଳକୁ ଦେଖ ନାହିଁ, ଉପରକୁ ଦେଖ। ତୁମ ରଥ ଉପରେ କିଏ ବସିଛନ୍ତି? ତାଙ୍କ ଯୋଗୁଁ ତୁମ ରଥ ହଲୁନାହିଁ, ତେଣୁ ତାଙ୍କୁ ଧନ୍ୟବାଦ ଦିଅ, ଏଥିରେ ତୁମର କିଛି ବାହାଦୁରୀ ନାହିଁ। ତ ମହାଭାରତ ଯୁଦ୍ଧ ସରିଗଲା। ଯେତେବେଳେ ମହାଭାରତ ଯୁଦ୍ଧ ସରିଯାଇଛି, କୃଷ୍ଣ ଅର୍ଜୁନଙ୍କୁ କହିଲେ ଯେ ରଥରୁ ଓହ୍ଲେଇ ଯାଅ। ଅର୍ଜୁନ କହିଲେ, ଆପଣ ଆଗ ଓହ୍ଲାନ୍ତୁ। କୃଷ୍ଣ କହିଲେ, ମୁଁ ଯାହା କହୁଛି ମୋ କଥା ମାନ, ଆଗ ରଥରୁ ତୁମେ ଓହ୍ଲାଅ। ଅର୍ଜୁନ କୃଷ୍ଣଙ୍କ କଥା ମାନି ରଥରୁ ଓହ୍ଲେଇଗଲେ। ତାପରେ କୃଷ୍ଣ ମଧ୍ୟ ଓହ୍ଲେଇଗଲେ ଏବଂ କୃଷ୍ଣ ଓହ୍ଲେଇ ସାରିଲା ପରେ ହନୁମାନଙ୍କୁ ଇସାରା କଲେ ଯେ ପ୍ରଭୁ, ଆପଣଙ୍କର ଦାୟିତ୍ୱ ସରିଯାଇଛି, ତ ଆପଣ ଏବେ ରଥରୁ ଓହ୍ଲେଇ ଯାଆନ୍ତୁ। ହନୁମାନ ରଥରୁ ଓହ୍ଲେଇ ଆସିଲେ। ଯେତେବେଳେ ହନୁମାନ ରଥରୁ ଓହ୍ଲେଇ ଆସିଛନ୍ତି, ଅର୍ଜୁନଙ୍କର ରଥ ଜଳିଯାଇଛି। ଅର୍ଜୁନ କହିଲେ, ଆଶ୍ଚର୍ଯ୍ୟ ହେଇଗଲେ। ଅର୍ଜୁନ କହିଲେ, ସଖା, ରଥ କାହିଁକି ଜଳିଗଲା? କୃଷ୍ଣ କହିଲେ, ତୁମ ରଥ ବହୁତ ଆଗରୁ ଜଳିଯିବାର ଥିଲା, କିନ୍ତୁ ଯେହେତୁ ତୁମ ରଥରେ ସ୍ୱୟଂ ଶ୍ରୀକୃଷ୍ଣ, ସ୍ୱୟଂ ଭଗବାନ ବିରାଜମାନ ଥିଲେ ଏବଂ ଉପରେ ହନୁମାନ ଥିଲେ, ସେଥିପାଇଁ ତୁମ ରଥ ଏପର୍ଯ୍ୟନ୍ତ ଜଳି ନାହିଁ। କିନ୍ତୁ ଯେତେବେଳେ ଆମେ ସମସ୍ତେ ରଥରୁ ଓହ୍ଲେଇଗଲେ, ସେତେବେଳେ ରଥରୁ ସବୁ ପାୱାର ଚାଲିଗଲା, ତାର ଆଉ କୌଣସି ପ୍ରକୋପ ରହିଲା ନାହିଁ, ତେଣୁ ରଥ ଜଳିଗଲା। ଏଥିରୁ ଆମେ କ'ଣ ଶିଖିଲେ? ଏଥିରୁ ଆମେ ଶିଖିଲେ ଯେ ଯେଉଁମାନଙ୍କ ଦ୍ୱାରା ମଣିଷ ଉପରକୁ ଉଠୁଛି, ଯାହାର ସାହାଯ୍ୟରେ, ଯାହାର ପରିଶ୍ରମରେ ସେ ଉପରକୁ ଉଠୁଛି, ସେମାନଙ୍କ ପ୍ରତି ସେ କୃତଜ୍ଞ ରହିବା ଦରକାର। ଭଗବାନ ଆମକୁ ଯାହା ସବୁ ଦେଉଛନ୍ତି, ସେଥିପାଇଁ ଗ୍ରାଟିଚ୍ୟୁଡ଼ ହେବା ଦରକାର, ଆମେ ଭଗବାନଙ୍କୁ ଧନ୍ୟବାଦ ଦେବା ଦରକାର। କିନ୍ତୁ ଆମେ ତାହା ନ କରି ଆମ ମନରେ ଅହଙ୍କାର ଆସିଯାଉଛି, ଆମେ ଜାଣିପାରୁନେ। ସେହି ଅହଙ୍କାର ପୁଣି ନିଆଁ ହେଇ ଆମକୁ ଜାଳି ପୋଡ଼ି ଛାରଖାର କରିଦେବ, ପୁଣି ସେହି ମଣିଷକୁ ଉପରୁ ତଳକୁ ଟାଣି ଆଣିବ। ଆଶା କରୁଛି ଏ ଗପଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ଶେୟାର୍ କରନ୍ତୁ। ଯଦି କେହି ନୂଆ ବନ୍ଧୁ ଦେଖୁଛନ୍ତି ତେବେ ବେଲ୍ ଆଇକନ୍କୁ ଦବାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଭଳି ଆଗାମୀ ଭିଡ଼ିଓ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସମସ୍ତଙ୍କୁ ଅନୁରୋଧ କରିବି, କ'ଣ ଚିନ୍ତା କରୁଛନ୍ତି ଗପଟି ଶୁଣି ସାରିବା ପରେ କମେଣ୍ଟରେ ଲେଖନ୍ତୁ ଏବଂ ସେଇ କମେଣ୍ଟ ମୋତେ ପ୍ରୋତ୍ସାହିତ କରିବ ଏବଂ ଆଗକୁ ମୁଁ ଆପଣମାନଙ୍କୁ ସେଇଭଳି ଗପ ଆଣି ଆସିବି ଯାହା ଆପଣମାନେ ଚାହୁଁଛନ୍ତି। ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର।